ରଜା ଏଇ କଥା ଶୁଣିଲେ କଣ ହବ ଜାଣିଛୁ ଟି?
ଆଜ୍ଞା। ଆଜ୍ଞା, ହେ ବଜାତି ମାଇକିନା କୁହନ୍ତୁ, ବଜାତି ମାଇକିନା ବାଡ଼େଇକି ହରିଆ ଫଟେଇଦେବି ସାଲା ମାଇକିନା।
ଏ ମାରେ କସି, ଯାହା ବୁଝାବୁଝି ହେଇକି ଘରକୁ ଚାଲ ହେରି।
ଚାଟେ। ଆଜ୍ଞା। ଆଜ୍ଞା, ଆଜ୍ଞା, ବାଡ଼େଇ ବାଡ଼େଇ ମୋର ଛପର ଫିଟେଇ ସାରିଲାଣି ଆଜ୍ଞା।
ହଁ।
ଏତେ ବାଟ ବାଟରୁ ଆଇଥିଲି ଆଜ୍ଞା, କଖାରୁ ଭଳିଆ ଚେହେରା କରିଥିଲି ଆଜ୍ଞା। ଆଜ୍ଞା, ବାଡ଼େଇକି ଚେଚରା ପକେଇ ସାରିଲାଣି ଆଜ୍ଞା।
ହଁ।
ଆଜ୍ଞା, ଯାହା ତ କଳି ଲାଗିଲେ, କଳି ଲାଗିଲେ।
ହଁ।
ଆଜ୍ଞା, ପଚାରିଲେ କେତେ ସୁନା ଚୁଡ଼ି, ଏ ସୁନା ହାର ଆଉ ଏ ଶାଢୀ କାହାଠୁ ଆଣିଛି, ସତ କହିଲେ।
ଆରେ ତୁ ପଚାରୁନୁ, ମୁଁ କଣ ପଚାରିବି? ତୁ ପଚାରିବୁ।
କହିବି?
ହଁ।
ଆଲୋ ଭାଇ ଶଳା ସାଙ୍ଗେ ଗଲୁ, ଆଲୋ ଦିନକୁ କହିକି ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ଘର ତୁ ନ ସମ୍ଭାଳିଲୁ ରଜ କିଲୋ। ସତ କହ, ଏ ସୁନା ଚୁଡ଼ି ହାର, ଏ ସୁନା ହାର କାହାଠୁ ଆଇଲୁ? ଏଇ ପେଣ୍ଟି ଗୁଡ଼ା ତ ଭଲ ହେଇଛି, କାହା ତତେ ଦେଇଥିଲେ ତତେ? ହଁ ହଁ, କିଏ ଦେଇଛି ସତ କହ।
ଯୋଉ ବାପ ଘରକୁ ଯାଇଥିଲି, ମୋ ବୋଉ ମତେ ଖାଲି ହାତରେ ଫେରେଇ ଦେଇଥାନ୍ତା, ହକ କିଣିକି ଦେଇଛି।
ହଁ। ହଁ, ଏଡ଼େ ଟଙ୍କେଇକିଆ।
ଆଉ
ହଁ, ଖାନି ତ ପୁରେଇ ଦଉଛି ତୋ ଦେହରେ।
ନାଇଁ ବାଡ଼ିକା, ତୁ ଖାଲି ପୁରେଇବୁ।
ହ୍ୟାଲୋ, ଏତେ ଲୋକ ଆଗରେ କଣ କହୁଛୁ? ହଁ, ତୋ ମୁହଁକୁ ଦାନ୍ତ ଝଡେଇ ଦେବି ତୋ ମୁହଁକୁ।
ଆରେ ବାଡ଼ିକା, ତମେ କଲେ ନୀଳା, ଆମେ କଲେ କୋକିଳା।
ହଁ, ନାଇଁ, ହଁ, ତୁ ନହେଲେ ଭଦ୍ର ନୋକିଟା।
ନାଇଁ ବାଡ଼ିକା, ତୁ ଏକା ଭଦ୍ର ଲୋକ।
ହଁ, ସତ କହ, ଏ ସୁନା ଚୁରି, ଏ ହାର, ଏ ଶାଢୀ କାହାଠୁ ଆଣିଛୁ କହ।
ହେଇଠି ସେଇଠି ଦେଖ, ସେଇଠି ସେଇଠି ନହେଲେ ହସୁଛି, ଲୁଚି ପଇଲା।
କହିବୁ ନା ତ ଏଇନା ଫଟେଇଦେବି, କହ। ହ୍ୟାଲୋ, ଏ ହ୍ୟାଲୋ, ତୋତେ ଆଉ କିଏ ମିଳିଲାନି? ଆଉ କିଏ ମିଳିଲାନି?
ଆଉ ଆହୁରି ଭାରି ଗୁପ୍ତ ସମ୍ପର୍କ।
ଦାନ୍ତ ଅଧାରୁ ଝଡ଼ି ପଡ଼ିଲା ତାକୁ। ହଁ, ଗୁପ୍ତ ସମ୍ପର୍କ।
ହଁ, ଶୁଣିବୁ?
ହ୍ୟାଲୋ, ହଁ, କହ।
ଆରେ ଟାଟା ନଗରରେ ରହି ଚାକିରି କରିଛି ମୋହର ଭାଇ, ରଜ ପରେ, ଆରେ ରଜ ପରେ ଶାଢୀ ଖଣ୍ଡେ ହେଉଥିଲା ସେଇ।
ହ୍ୟାଲୋ, ଏ ଦୋଳ ପୂର୍ଣ୍ଣମୀ ଗଲା, ରଜ ଗଲା, ସାବିତ୍ରୀ ଗଲା, ହଁ, ତୋ ବୋଉ ତତେ ଦେଲେ ଏତେ ଅଣ୍ଟିଲାନି, ପୁଣି ଧରମ ଭାଇ କରିକି ଆଣିଛୁ।
ଆରେ ବାଡ଼ିକା, ତୁ କଣ କଲିକତା କୁଲୁ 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 ହବାକୁ, ତୁ କେମିତି ଜାଣିଲୁ ମୋ ବୋଉ ଦେଲା କି ନଦେଲା?
ହଁ, ତୁ କହିଲୁ ଲୋ। ଆଲୋ, ମିଛ କଥା କଣ କହୁଛୁ? ହଁ, ଆରେ ଛେପ କରୁଛି କହିଲି ବୋଲି। ହଁ, ଶୁଣି, ଏତେ କଳି ଲଗେଇ ଲୋକ ହସା ହେବି। ହଁ, ଯା, ଆଉ କଳି ନ କରିକି।
ନାଇଁ ନାଇଁ ବାଡ଼ିକା, ତୁ ଲୋକ ହସା ହେଇଛୁ, ଭଲ କିନି ହ। ଏଇ ସବୁ ଯୋଉ କାଣ୍ଡ କାରନାମା ତ କଲୁଣି ବାଡ଼ିକା, ରାମଚନ୍ଦ୍ର ନୂଆ ନୂଆ ରାଜା ହେଇଛନ୍ତି, ତାଙ୍କ ବାରିପଟେ କଦଳୀ ବନ ଗୋଟେ ଶୁଳି ଦେଖିଛୁ?
ହଁ, ଯା ହଉ।
ବାଡ଼ିକା, ଶୁଳି ଦେଖିଛୁ?
ହଁ ହଁ, ଦେଖିଛି ଲୋ।
ଶୁଳି ଦେଖିଛୁ? ଦେଖିଛୁ ଟି?
ହଁ।
ବାଡ଼ିକା, ତୁ ହେଇଥିରେ ପଶିବୁ, ତୁ ଆଜି ମରିବୁ, ମୁଁ ଆଜି ରାଣ୍ଡ ହେବି, ଆଉ ଗୋଟେ ଘର।
ଏ ଧରିଛି, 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 ଧରିଛି। ହଁ, ଯିବୁ କୁଆ?
ଜାଗା ମୁଣ୍ଡ ଦେଖିକି ଧରୁଛନ୍ତି।
କସି କସିଲୋ, ମୋର ଏଡେ ବଢିଆ ଧନ ତୁ, ଏ ଡଉଲ ଡାଉଲ ଚେହେରା, ଏ ମାଂସ ପତ୍ର ସରୁ ପୁରା ହେଇଛୁ ୟା।
ହଉ ଥାଉ। ଯାହା ହଉଛ ତମେ। ହେଇଠି ନା ହେଇନୁ ଭିତରେ ଅପରେସନ। ହଁ।
ଆଉ ଏତେ କଳି ଲଗା ନା, ରାମଚନ୍ଦ୍ର ଯଦି କହିଦବୁ ଶୁଣିଲେ ଚଢେଇ ଦେବେ, ଯଦି ମୁଁ ମରିଯିବି ତୁ ରାଣ୍ଡ ହେଇଯିବୁ।
ହଁ, ଚାଉଳକୁ ପଡ଼ିଲେ କେତେ ଖାଉ?
ହଁ, ନାଇଁ, ଆଉ ଫୋପାଡ଼େ ନା, ମୁଁ ତୋର ନା କାମେରା କାଉ। ଯା, ଆଉ କଳି ଲାଗିନି, ପଳେଇବା। ଧନ ଲୋ।
ମୁଁ ଯାହା କହିବି ସେୟା କରିବ ଟି?
ହଁ, କରିବି, କରିବି ନା।
କରିବ ଟି? ମତେ ଚନ୍ଦୁ କରି ନେଇକି ଚାଲ, ଚନ୍ଦୁ କରି ନେଇକି ଚାଲ।
ହଁ, ଚନ୍ଦୁ କରିକି ନେଇକି ଯିବି, ଲୋକ ହସିବେ, କାଖେଇକି ନେଇକି ଯିବି।
ହଁ, ଲୋକ କାଖେଇ ନେଇକି ଯିବ?
ହଁ, ଆଉ ହଁ, ହଉ।
ନାଇଁ ନାଇଁ, ମତେ କଲିକତା ବୁଲେଇ ନବ।
ଆଲୋ, କଲିକତା ତତେ ବୁଲେଇ ନେବି, ତୁ ଦେଖିବୁ। ଆଲୋ, ହାଉରା ବ୍ରିଜ ଦେଖିଲ ଗୋରି ଲଟକି କଷି ଆଉ ଏତେ ଗୀତ ହଉନି, ଏ ଡେରି ହଉଛି।
ଲାଗନି ମୋ ସାଙ୍ଗରେ, ଭାରି ଅବାଗିଆ ବାଗିଆ।
ମୋ ଧନକୁ ମୁଁ ଧରିବିନି, ଯିବୁ ଏବେ କାଖ କରିକି ନେଇକି କହୁଛୁ ଆରେ ଛୋଟ।
ଛାଡ଼ିଦେ।
ଓ ସାନ୍ତେ, ସାନ୍ତେ, ସାନ୍ତେ।
କହ।
ଆଜ୍ଞା, ଫୋନ କଣ ଦେଖିଲେ ମୋ କଷିର କେଡ଼େ ପେରବ ଆଜ୍ଞା। ଯେତେ ରାଗିଲେ କଣ ହବ, ମୋ କଷି ଭଳିଆ ମାଇକିନାଟେ ମିଳିବ ଆଜ୍ଞା? କେତେ ବୁଝାବୁଝି କଲି ଆଜ୍ଞା। ଯାଉଛି।
ହଁ।
ଆଜ୍ଞା, ଯାଉଛି ତାହେଲେ।
ହଁ, ତୁ ଯା।
ଯାଉଛି ତାହେଲେ।
ହଁ।
ଆଜ୍ଞା, ଗଲି।
ହଁ, ଯା।
ଆଜ୍ଞା, ଯାଉଛି ତାହେଲେ।